ନମସ୍କାର, ନ୍ୟୁଜ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ସାରା ଦେଶରେ ଆଜିଠୁ ଲାଗୁ ହେଲା ନାଗରିକତା ସଂଶୋଧନ ଆଇନ। ସଂସଦରେ ପାସ୍ ହେବାର 4 ବର୍ଷ ପରେ ନୋଟିଫିକେସନ ଜାରି। ପାକିସ୍ତାନ, ଆଫଗାନିସ୍ତାନ ଆଉ ବାଂଲାଦେଶର ଅଣ ମୁସଲିମ ଶରଣାର୍ଥୀଙ୍କୁ ମିଳିବ ଭାରତୀୟ ନାଗରିକତା। ବିଜ୍ଞପ୍ତି ପରେ ସେଲିବ୍ରେସନ। ଲୋକସଭା ନିର୍ବାଚନ ପାଇଁ ଟିକେଟ କସରତ ଜୋରଦାର। ଦିଲ୍ଲୀରେ ଆରମ୍ଭ ହେଲା ବିଜେପିର ସିଇସି ବୈଠକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଆଲୋଚନା କରୁଛନ୍ତି ଶୀର୍ଷ ନେତୃତ୍ୱ। ଆସିପାରେ ଦ୍ୱିତୀୟ ପ୍ରାର୍ଥୀ ତାଲିକା। ସେପଟେ ଦଳୀୟ ସିଇସି ବୈଠକରେ କଂଗ୍ରେସର ବି ମାନସ ମନ୍ଥନ। କାଲି ସୁଦ୍ଧା ନିର୍ବାଚନୀ ବଣ୍ଡ ତଥ୍ୟ ନଦେଲେ ହେବ ଅଦାଲତ ଅବମାନନା। ଷ୍ଟେଟ୍ ବ୍ୟାଙ୍କକୁ ଚରମବାଣୀ ଶୁଣାଇଲେ ସୁପ୍ରିମକୋର୍ଟ। ଜୁନ୍ 30 ଯାଏ ସମୟ ଆବେଦନକୁ କଲେ ଖାରଜ। ଶୁକ୍ରବାର ଅପରାହ୍ନ 5ଟା ସୁଦ୍ଧା ତଥ୍ୟ ଅପଲୋଡ ପାଇଁ ଇସିଙ୍କୁ ବି ନିର୍ଦ୍ଦେଶ। ମିଶନ ଦିବ୍ୟାସ୍ତ୍ରକୁ ବଳ। ଏମ୍ଆଇଆର୍ଭି ଟେକ୍ନିକ୍ରେ ନିର୍ମିତ ଅଗ୍ନି 5ର ସଫଳ ପରୀକ୍ଷଣ ପରେ ଡିଆରଡିଓ ବୈଜ୍ଞାନିକଙ୍କୁ ପ୍ରଧାନମନ୍ତ୍ରୀଙ୍କ ଅଭିନନ୍ଦନ। ଅବଦୁଲ କଲାମ ଦ୍ୱୀପପୁଞ୍ଜରୁ ଉତ୍କ୍ଷେପଣ। ଭାରତ ଶକ୍ତି ଅଭ୍ୟାସ ଦେଖିବାକୁ କାଲି ପୋଖରାନ ଯିବେ ମୋଦି। ଖୁବ୍ ଶୀଘ୍ର ଆସିପାରେ ମେଣ୍ଟକୁ ନେଇ ସ୍ପଷ୍ଟ ଚିତ୍ର। ପୁନର୍ବାର ଦିଲ୍ଲୀ ଗସ୍ତ ପରେ କିଛି ଶୀର୍ଷ ସ୍ତରର ନେତାଙ୍କ ଘରେ ରାଜ୍ୟ ବିଜେପି ନେତୃତ୍ୱଙ୍କ ମାନସ ମନ୍ଥନ ଚର୍ଚ୍ଚା। ବିଜେଡି ଶିବିରରେ ବି ନୀରବ କସରତ। ସମ୍ଭାବ୍ୟ ସ୍ଥିତିକୁ ନେଇ ଧଡ଼ଧଡ଼ ଆଶାୟୀଙ୍କ ଛାତି। ଶଙ୍ଖ ପଦ୍ମ ସମ୍ପର୍କକୁ ନେଇ କଂଗ୍ରେସର ଅଭିନବ ପ୍ରତିବାଦ। ବାହାଘର ପରେ ଦୁହିଁଙ୍କ ସମ୍ପର୍କରୁ ସ୍ପଷ୍ଟ 10 ଦୁର୍ନୀତି ରୂପକ ଶିଶୁଙ୍କୁ ଆଜି କଲା ସେମାନଙ୍କର ଅନ୍ନପ୍ରାଶନ। ଗୁରୁତ୍ୱ ଦେଲେନି ବିଜେପି ବିଜେଡି। ରାଜନୈତିକ ସମୀକ୍ଷକ କହିଲେ ପଡ଼ି ନପାରେ ସେମିତି ବଡ଼ ପ୍ରଭାବ। କେଉଁ ଆଧାର ହେବ ରତ୍ନଭଣ୍ଡାର ଅଳଙ୍କାର ଗଣତି? 1978 ତାଲିକା ନା 1905 ମସିହା ରଘୁନାଥ ବେଶ ତଥ୍ୟକୁ ଦିଆଯିବ ପ୍ରାଧାନ୍ୟ? ସେବକଙ୍କ ଦାବି ଦେଉଳ କରଣଙ୍କଠୁ ଆଣ ପୁରୁଣା ତଥ୍ୟ। ତେବେ ରତ୍ନଭଣ୍ଡାରର ଦୁଇଟି ଦ୍ୱାର ଥିବା କହି ଚମକାଇଦେଲେ ସୁଭଦ୍ରାଙ୍କ ବାଡ଼ଗ୍ରାହୀ। ଦିଲ୍ଲୀରେ ଆରମ୍ଭ ହୋଇଛି ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ। ବୈଠକରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପ୍ରମୁଖ ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। ବୈଠକରେ ଓଡ଼ିଶା ସମେତ ଅନ୍ୟ ରାଜ୍ୟର ଲୋକସଭା ଆସନଗୁଡ଼ିକ ପାଇଁ ପ୍ରାର୍ଥୀ ଚୟନ ନେଇ ଆଲୋଚନା ହେବାର ସମ୍ଭାବନା ଅଛି। ତା ସହିତ ବିଜେପିର ଦ୍ୱିତୀୟ ତାଲିକା ମଧ୍ୟ ଆସିପାରେ। ପ୍ରଥମ ତାଲିକାରେ 16ଟି ରାଜ୍ୟର 195ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଥିଲା ବିଜେପି। ଆଗକୁ ଆଉ କେଉଁ କେଉଁ ରାଜ୍ୟର କେତେ ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଜାରି କରିବ ବିଜେପି, ଆଜିର ବୈଠକ ପରେ ହୁଏତ କିଛି ସୂଚନା ମିଳିପାରେ। ଆପଣଙ୍କୁ ଆଉଥରେ କହି ରଖୁଛୁ, ଇଏ ସିଇସି ବୈଠକ ଦେଖୁଛନ୍ତି ଭାଜପାର। ଦିଲ୍ଲୀରେ ଆରମ୍ଭ ହୋଇସାରିଛି ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ ଏବଂ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଛନ୍ତି, ଯାହା ଆପଣ ଦେଖିପାରୁଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପ୍ରମୁଖ ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। ବୈଠକରେ ଓଡ଼ିଶା ସମେତ ଅନ୍ୟ ରାଜ୍ୟର ଲୋକସଭା ଆସନଗୁଡ଼ିକ ପାଇଁ ପ୍ରାର୍ଥୀ ଚୟନ ନେଇ ଆଲୋଚନା ହେବାର ସମ୍ଭାବନା ଅଛି। ତା ସହିତ ବିଜେପିର ଦ୍ୱିତୀୟ ତାଲିକା ମଧ୍ୟ ଆସିପାରେ। ପ୍ରଥମ ତାଲିକାରେ 16ଟି ରାଜ୍ୟର 195ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା ବିଜେପି। ଆଗକୁ ଆଉ କେଉଁ କେଉଁ ରାଜ୍ୟର କେତେ ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଜାରି କରିବ ବିଜେପି, ଆଜିର ବୈଠକ ପରେ ହୁଏତ କିଛି ସୂଚନା ମିଳିପାରେ। ସିଇସି ବୈଠକ ଆପଣ ଦେଖୁଛନ୍ତି, ଦ୍ୱିତୀୟ ପର୍ଯ୍ୟାୟ ସିଇସି ବୈଠକ, ଦ୍ୱିତୀୟ ପର୍ଯ୍ୟାୟ ତାଲିକା ଆସିବାର ସମ୍ଭାବନା ଖୁବ୍ ଅଧିକ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଛନ୍ତି। ଜେପି ନଡ୍ଡା ଯେଉଁଭଳି ଭାବେ ଫୁଲ ତୋଡ଼ା ଦେଇ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଉଥିଲେ, ଅଭିବାଦନ ଜଣାଉଥିଲେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଇସି ବୈଠକରେ ବସିଥିଲେ। ୟା ପୂର୍ବରୁ ଆପଣମାନେ ଜାଣିଛନ୍ତି ଯେ ଯେଉଁଭଳି ଭାବେ ରାତି ତମାମ ସିଇସିର ବୈଠକ ଚାଲିଥିଲା, ବିଳମ୍ବିତ ରାତିରେ ସରିଥିଲା ଏବଂ 195 ଜଣିଆ ଏକ ତାଲିକା ପ୍ରକାଶ ପାଇଥିଲା ବିଜେପିର। ଆଜି ଦ୍ୱିତୀୟ ପର୍ଯ୍ୟାୟ ତାଲିକା ପ୍ରକାଶ ପାଇପାରେ ଆଜିର ବୈଠକ ପରେ ବୋଲି ଯାହା ସୂଚନା ଆସି ପହଞ୍ଚୁଛି। ତେବେ ନୂଆଦିଲ୍ଲୀରେ ସିଇସି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ। ତା ସହିତ ଓଡ଼ିଶାର ବିଜେପି ବିଜେଡି ମେଣ୍ଟକୁ ନେଇ କିଛି ଆଲୋଚନା ହେବ କି, ତାହା ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଏବଂ ତା ବାଦ ପ୍ରାର୍ଥୀ ତାଲିକା ଉପରେ ମଧ୍ୟ ନଜର ରହିବ। ତେବେ ବିଜେପି ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ଘରେ କିଛି ବିଧାୟକଙ୍କ ମେଳି। ବିଜେପିର 5ରୁ ଅଧିକ ବିଧାୟକ ମୋହନ ମାଝୀଙ୍କ ଘରେ ପହଞ୍ଚିଛନ୍ତି। ବିଜେପି ବିଜେଡି ମଧ୍ୟରେ ଜାରି ରହିଥିବା ମେଣ୍ଟ ଚର୍ଚ୍ଚା ଭିତରେ ବିଜେପିର ଏକାଧିକ ବିଧାୟକ ମୋହନ ମାଝୀଙ୍କ ଘରେ ଏକାଠି ହେବାକୁ ନେଇ ଏବେ ନାନା ଚର୍ଚ୍ଚା ଜୋର ଧରିଛି।
ଭାଗ ନେଉଛନ୍ତି ବିଧାୟକ ଦଳ
କେଉଁ ବିଷୟରେ ଆଲୋଚନା ହୋଇଛି, କାହିଁକି ଏକାଧିକ ବିଧାୟକ ମୋହନ ମାଝୀଙ୍କ ଘରେ ଠୁଳ ହୋଇଛନ୍ତି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ବିଧାୟକ କୁସୁମ ଟେଟେ, ବୁଧାନ ମୁର୍ମୁ, ଭାସ୍କର ମଢ଼େଇ, ନାରାୟଣ ରାଓ ପ୍ରମୁଖ ଉପସ୍ଥିତ ଥିବା ଜଣାପଡ଼ିଛି।
ଯେହେତୁ ରହିଛି ସେମାନେ।
ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଦିଲ୍ଲୀରେ କାହିଁ ବୈଠକ ତ ବୁଝା ପଡୁଛି, କିନ୍ତୁ ବିରୋଧୀ ଦଳର ମୁଖ୍ୟ ସଚେତକଙ୍କ ଘରେ ଇଏ ଏମଏଲଏଙ୍କ ଭିଡ଼ କାହିଁକି?
ଯେତେବେଳେ ମେଣ୍ଟ ଚର୍ଚ୍ଚା ଲାଗିକି ରହିଛି ଆଉ ଏ ଅବେଳରେ ଅଦିନିଆ ବିଜେପିର ଏକାଧିକ ବିଧାୟକ ଗୋଟିଏ ସ୍ଥାନରେ ଏକାଠି ହେବା କି କୋଉଠି ନା କୋଉଠି ରାଜ୍ୟ ରାଜନୀତିରେ ବର୍ତ୍ତମାନ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି ଯେ 5ରୁ ଅଧିକା ବିଧାୟକ ବର୍ତ୍ତମାନ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ସରକାରୀ ବାସଭବନରେ ଏକାଠି ହେଇଛନ୍ତି। ଏବଂ ଯାହା ଯଦିଓ ବର୍ତ୍ତମାନ କୋଉ ବିଷୟ ନେଇକି ଆଲୋଚନା ହେଉଛି ବା କୋଉ ବିଷୟ ନେଇକି ରାଜନୈତିକ ଚର୍ଚ୍ଚା ଚାଲିଛି କି ଆଲୋଚନା ଚାଲିଛି, ସେ ନେଇକି ବର୍ତ୍ତମାନ ସ୍ପଷ୍ଟ ସୂଚନା ମିଳିନି। କିନ୍ତୁ ରାଜଶ୍ରୀ, ଯେତେବେଳେ ଯେହେତୁ ମେଣ୍ଟ ଚର୍ଚ୍ଚା ଅନେକ ଦିନ ଧରିକି ଲାଗିକି ରହିଛି ଏବଂ ରାଜ୍ୟ ନେତୃତ୍ୱ ଏବେ ଦିଲ୍ଲୀ ଗସ୍ତରେ ଅଛନ୍ତି, ଏବଂ ତା ସହିତ ସବୁଠୁ ବଡ କଥା ହେଲା ରାଜଶ୍ରୀ, ବୁଧବାରରୁ ଆଜି ପର୍ଯ୍ୟନ୍ତ କେବଳ ସାଧାରଣ ଲୋକ ନୁହନ୍ତି, ବିଶେଷ କରିକି ରାଜନୈତିକ ନେତା, ଦୁଇ ଦଳର ନେତା ଓ କର୍ମୀମାନେ ଦ୍ୱନ୍ଦ୍ୱରେ ଅଛନ୍ତି।
ଏମିତିକି ଆମେ ବି ସୌମ୍ୟ, ଆମେ ବି କୋଉଠି ନା କୋଉଠି କନଫ୍ୟୁଜନ ଭିତରେ ଅଛେ ଏବଂ ବିଚଳିତ ଅଛେ ଯେ ପ୍ରକୃତରେ କଣ ହେବାକୁ ଯାଉଛି ଓଡ଼ିଶା ରାଜନୀତିରେ।
ଏବଂ ନିହାତି ଦେଖନ୍ତୁ, ଆମ କନଫ୍ୟୁଜନ ବଡ ନୁହେଁ, ବଡ ହେଉଛି ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ତେଣୁ ଯୋଉ ବିଶେଷ କରିକି ଯୋଉମାନେ ବିଧାୟକ ପାଇଁ ଟିକେଟ ଆଶାୟୀ ଅଛନ୍ତି, ବିଧାୟକ ଅଛନ୍ତି, ତ ସେମାନଙ୍କ ମନରେ ଅଧିକ ଦ୍ୱନ୍ଦ୍ୱ। କାହିଁକି ନା ଯଦି ମେଣ୍ଟ ହୁଏ, ମେଣ୍ଟର କୋଉ ଫର୍ମୁଲା ହବ, ଗଣିତ କଣ ହବ, ସିଟ୍ ବୁଝାମଣା କେମିତି ହବ, କୋଉ ସିଟ୍ କାହା ଭାଗକୁ ଯିବ, ତ ଆକୁ ନେଇକି ବୁଧବାର ତ ଲଗାତାର ପର୍ଯ୍ୟନ୍ତ କେବଳ କର୍ମୀ, ଦଳର ନେତା ନୁହନ୍ତି, କର୍ମୀମାନେ ବି ତ ଦୋଛକିରେ ଅଛନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି। ଏବଂ ବିଶେଷ କରିକି ପ୍ରଶ୍ନ ହଉଛି ଯେ ଯଦି ବୁଝାମଣା ହୁଏ ତାହେଲେ କେତୋଟି ସିଟ୍ କାହା ଭାଗକୁ ଯିବ ଏବଂ କାହାର ଆସନ ରହିବ, କାହାର ଆସନ କଟିବ, ତ ତାକୁ ନେଇକି ନିହାତି ଭାବେ ଚିନ୍ତାରେ ସମସ୍ତେ ଅଛନ୍ତି। ଏବଂ ହୁଏତ ଇଏ କୋଉଠି ନା କୋଉଠି ଟିକେ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଏକାଠି ହୋଇଛନ୍ତି କି ବିଧାୟକ ମାନେ, ତାହା ବି ବର୍ତ୍ତମାନ ପ୍ରଶ୍ନବାଚୀ।
ଏବଂ ସୌମ୍ୟ, ଅନ୍ୟ ଏକ କଥା ଯାହା ଚର୍ଚ୍ଚା ହେଉଛି ଯେ ଯେତେବେଳେ ଆଲାଏନ୍ସ କଥା ଉଠୁଛି ବା ମେଣ୍ଟକୁ ନେଇ ଏତେ ଚର୍ଚ୍ଚା ହେଉଛି ଏବଂ କୁହାଯାଉଛି ଯେ ଯେଉଁ ଘନ ଘନ ମିଟିଂ ଦିଲ୍ଲୀରେ ବସୁଛି ଇଏ ଆଲାଏନ୍ସକୁ ନେଇ, ସେତେବେଳେ କର୍ମୀମାନଙ୍କ ପାଖକୁ ନେତାମାନେ ଯାଇପାରୁନାହାନ୍ତି, ଏମିତିକି ସିଟିଂ ଏମଏଲଏ ବି, କାରଣ କର୍ମୀ ବି ପଚାରିବା ଆରମ୍ଭ କରୁଛନ୍ତି ଯେ କ'ଣ ହେଉଛି ଏବଂ କେଉଁ ଷ୍ଟ୍ରାଟେଜି ନେଇ ଲଢ଼ିବେ, ମଇଦାନକୁ ଓହ୍ଲାଇବେ, ତାହା ବି ଜାଣିପାରୁନାହାନ୍ତି। ସେଥିପାଇଁ ଇଏ ବୈଠକ।
ନିହାତି ଦେଖନ୍ତୁ, ଯେତେବେଳେ ମୁଁ ଯେମିତି କହୁଥିଲି ଯେ ଯେହେତୁ କର୍ମୀ ମାନେ ବି ଦ୍ୱନ୍ଦ୍ୱରେ ଅଛନ୍ତି ଏବଂ କର୍ମୀମାନେ ସିଧାସଳଖ ଆପଣ ଜାଣିଥିବେ ଯେ କର୍ମୀ ତାଙ୍କର ନେତାକୁ ପଚାରିବେ ଯେ ପ୍ରକୃତରେ ବର୍ତ୍ତମାନ ଯୋଉ ଅଙ୍କ କଷା ଚାଲିଛି ବା ମେଣ୍ଟ ସମ୍ଭାବନା ନେଇକି ଯୋଉ ଚର୍ଚ୍ଚା ହେଉଛି, ସେ ବର୍ତ୍ତମାନ ଷ୍ଟାଟସ କଣ ଅଛି ବା ମେଣ୍ଟ ହେଉଛି ନା ନାହିଁ, ସେ ସମ୍ଭାବନା ଅଛି ନା ନାହିଁ। ତ ନିହାତି ଭାବେ ମୁଁ ସେଇ କଥା କହୁଥିଲି ଯେ ଯେହେତୁ ମେଣ୍ଟ ଚର୍ଚ୍ଚା ଚାଲିଛି, କର୍ମୀମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ନେତାମାନେ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି, କୋଉଠି ନା କୋଉଠି ଯେତେବେଳେ ବିଧାୟକ ମାନେ ଏକାଠି ହୋଇଛନ୍ତି, ହୁଏତ ଏ ସନ୍ଦେହ ଗୋଟେ ଦୂର କରିବା ପାଇଁ, ଏ ଦ୍ୱନ୍ଦ୍ୱ ଗୋଟେ ଦୂର କରିବା ପାଇଁ ଯେ ପ୍ରକୃତରେ ମେଣ୍ଟ ହେଉଛି ନା ନାହିଁ। ଏବଂ ଯେହେତୁ ରାଜ୍ୟ ନେତୃତ୍ୱ ଦିଲ୍ଲୀ ଗସ୍ତରେ ଅଛନ୍ତି ଏବଂ 3 ଦିନ ଅନ୍ତରାଳରେ ପୁଣି ଥରେ ରାଜ୍ୟ ନେତୃତ୍ୱକୁ ଦିଲ୍ଲୀ ଡକାଯାଇଛି ଏବଂ ଆଜି ରାଜ୍ୟ ନେତୃତ୍ୱ ଦିଲ୍ଲୀରେ କଣ କଣ ବୈଠକ କରିଛନ୍ତି ବା କାହାକୁ କାହାକୁ ଭେଟିଛନ୍ତି, ମେଣ୍ଟ ନେଇକି କଣ ଆଲୋଚନା ହୋଇଛି କି ନାହିଁ, ତ ଏ ନେଇକି ହୁଏତ କୋଉଠି ନା କୋଉଠି ଟିକେ ଦ୍ୱନ୍ଦ୍ୱ ଦୂର କରିବା ପାଇଁ, ମନରୁ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଇଏ ଆଲୋଚନା ଚାଲିଛି।
ଆପଣ ଏଇଆ କହୁଛନ୍ତି ଯେ ରାଜ୍ୟ ବିଜେପିର ନେତା ହୁଅନ୍ତୁ, ବିଧାୟକ ହୁଅନ୍ତୁ କିମ୍ବା ଯେଉଁମାନେ ପ୍ରାର୍ଥୀ ଅଛନ୍ତି ମଧ୍ୟ, ସେମାନେ କୋଉଠି ନା କୋଉଠି ଏଇଆ ଚାହୁଁଛନ୍ତି କି ଯାହା ହବା କଥା ଶୀଘ୍ର ହେଉ, କାହିଁକିନା ନିର୍ବାଚନକୁ ସମୟ ଖୁବ୍ କମ୍ ଏବଂ ଆମକୁ ବି ଗ୍ରାସରୁଟ୍କୁ ଓହ୍ଲାଇବାକୁ ପଡ଼ିବ, ଆମକୁ ବି କାମ କରିବାକୁ ପଡ଼ିବ ଏବଂ ଖାସ କରିକି ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିବାକୁ ପଡ଼ିବ।
ହୁଏତ
ମୁଁ ଲଢ଼ୁଛି ନା ନାହିଁ, ବିଜେପି ଟିକେଟ୍ ମିଳୁଛି ନା ନାହିଁ ଏବଂ ଯଦି ମିଳୁଛି ମୁଁ ମୋ କର୍ମୀମାନଙ୍କୁ କ'ଣ ବୁଝେଇବି। ତ ସେ ଦ୍ୱନ୍ଦ୍ୱ ପାଇଁକି ଜଲ୍ଦି ଦୂର କର, ବିଳମ୍ବ ନ କରି ସସ୍ପେନ୍ସ ଉପରୁ ପରଦା ହଟାଅ, ଏଇଆ କୋଉଠି ନା କୋଉଠି ବିଜେପି ବିଧାୟକମାନଙ୍କର ବି ଡିମାଣ୍ଡ ଅଛି କି?
ନାଇଁ, ପରଫେକ୍ଟଲି ରାଜଶ୍ରୀ, ଆପଣ ନେତା କୁହନ୍ତୁ, କର୍ମୀ କୁହନ୍ତୁ, ସମସ୍ତଙ୍କର ଡିମାଣ୍ଡ ହେଉଛି ଯେ ଯେତେ ଶୀଘ୍ର ଏ ମେଣ୍ଟ ଚର୍ଚ୍ଚା ବା ଏ ସମ୍ଭାବନା, ଏ ଯୋଉ ଦ୍ୱନ୍ଦ୍ୱକୁ ଛିଡାଅ, କାହିଁକିନା ବୁଧବାର ଲଗାତାର ଧରିକି ଆମେ ଦେଖୁଛୁ କସରତ ଚାଲିଛି, ଦୁଇ ଦଳର ନେତାଙ୍କର ବୟାନବାଜି ବି ଚାଲିଛି। ତେଣୁ ଯୋଉ ଦ୍ୱନ୍ଦ୍ୱ ଅଛି, କାହିଁକିନା ଆପଣ ଜାଣିଥିବେ ରାଜନୈତିକ ସମୀକ୍ଷକ ମାନେ ମତ ଦେଇଛନ୍ତି ଯେ ଯେହେତୁ ଅନେକ ଦିନ ଧରିକି ଚର୍ଚ୍ଚା ଲାଗି ରହିଛି ଏବଂ ମୁଖ୍ୟ ବିରୋଧୀ ଦଳ ଏଠି ହେଉଛି ବିଜେପି, ଯଦି ବିରୋଧୀ ଦଳ ଏବଂ ଶାସକ ଦଳ ଭିତରେ ମେଣ୍ଟ ହଉଛି, ଯେ କୋଉଠି ନା କୋଉଠି ଚର୍ଚ୍ଚା ଭିତରେ ହିଁ ଏଇ 5 ଦିନ ଭିତରେ ହିଁ ପଲିଟିକାଲି ଡ୍ୟାମେଜ ହବା ଆରମ୍ଭ ହେଲାଣି ଏବଂ କର୍ମୀମାନଙ୍କର ଜୋଶ କମିଲାଣି, କର୍ମୀମାନେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ରହିବା ଦ୍ୱାରା ତାଙ୍କର ଜୋଶ କମୁଛି ଏବଂ ନିର୍ବାଚନୀ ପ୍ରସ୍ତୁତି ମଧ୍ୟ କୋଉଠି ନା କୋଉଠି ଟିକେ ବ୍ରେକ୍ ଲାଗିଛି ବୋଲି ଆମେ କହିପାରିବା। ତେଣୁ ଯାହା ବି ନିଷ୍କର୍ଷ ବାହାରୁଛି ଯେ ମେଣ୍ଟ ଅଙ୍କ ଯଦି ଛିଡୁଛି, ତ ଖୁବ ଶୀଘ୍ର ଏ ନେଇକି ନିଷ୍କର୍ଷ ବାହାରୁ, ଏହା ହିଁ ଡିମାଣ୍ଡ କରୁଛନ୍ତି। ଏବଂ ହୁଏତ ସେ ନେଇକି ବି ଆଲୋଚନା ହଉଥିବ, ଯେହେତୁ ବିଧାୟକ, ଏକାଧିକ ବିଧାୟକ ମାନେ, ମୁଁ କହୁଛି 5ରୁ 6 ଜଣ ବିଧାୟକ ଉପସ୍ଥିତ ଅଛନ୍ତି, ତ କୋଉଠି ନା କୋଉଠି ସେ ନେଇକି ବି ଆଲୋଚନା ହଉଥିବ ଏବଂ ଏ ମଧ୍ୟ ସେମାନେ ମଧ୍ୟ ହୁଏତ ଡିମାଣ୍ଡ କରିପାରନ୍ତି ରାଜ୍ୟ ନେତୃତ୍ୱଙ୍କ ପାଖରେ କିମ୍ବା କେନ୍ଦ୍ର ନେତୃତ୍ୱଙ୍କ ପାଖରେ ଯେ ଯାହା ବି ନିଷ୍କର୍ଷ ବାହାରୁଛି ତାକୁ ଶୀଘ୍ର କ୍ଲିୟର କରାନ୍ତୁ ଏବଂ ଯେହେତୁ ନିର୍ବାଚନ ପାଖେଇ ଆସିଲାଣି ଏବଂ ସବୁଠୁ ବଡ କଥା ରାଜେଶ।
ଓକେ, ଏବଂ ବିଜେପିର ନେତାମାନେ ରାଜ୍ୟର ସେମିତି ବି କହୁଛନ୍ତି ଯେ ଆମେ ଏକାକୀ ଲଢ଼ିବାକୁ ବି ତୟାର ଅଛୁ। ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କ ସୂଚନା ପାଇଁ। ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ଚୟନ ପାଇଁ କଂଗ୍ରେସର ମାନସ ମନ୍ଥନ ଦିଲ୍ଲୀ ସ୍ଥିତ ଦଳୀୟ ମୁଖ୍ୟାଳୟରେ ଚାଲିଛି କେନ୍ଦ୍ରୀୟ ନିର୍ବାଚନ କମିଟି ବା ସିଇସି ବୈଠକ। ଏଥିରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ପୂର୍ବତନ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଏବଂ ମହାସଚିବ କେସି ବେଣୁଗୋପାଳ ଯୋଗ ଦେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ରାହୁଲ ଗାନ୍ଧୀଙ୍କର ଦ୍ୱିତୀୟ ଆସନ ସ୍ଥାନ ପାଇପାରେ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଗତ ଶୁକ୍ରବାର ପ୍ରଥମ ପର୍ଯ୍ୟାୟରେ 39 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା କଂଗ୍ରେସ। ଛତିଶଗଡ଼ର 6ଟି, କର୍ଣ୍ଣାଟକର 7ଟି, ତେଲେଙ୍ଗାନାର 4ଟି, କେରଳର 16ଟି, ମେଘାଳୟର 2ଟି ଏବଂ ନାଗାଲାଣ୍ଡ, ସିକିମ୍, ତ୍ରିପୁରା ଆଉ ଲାକ୍ଷାଦ୍ୱୀପର ଗୋଟିଏ ଲେଖାଏଁ ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଥିଲା।
सीईसी में काफ़ी संख्या में सीटों के ऊपर हमारा डिस्कशन हुआ है और जो हमारी स्क्रीनिंग कमेटी की चेयरपर्सन है, उन्होंने जो जो भी नाम का प्रस्ताव उन्होंने दिया, उनके ऊपर हमारी जो ओपिनियन थी वो हम सब ने बताई है। जो फैसला माननीय खड़गे साहब को और सीईसी को करना है।
24 ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କର ବଡ଼ ପଦକ୍ଷେପ। ସାରା ଦେଶରେ ଆଜିଠୁ ଲାଗୁ ହେଲା ନାଗରିକତା ସଂଶୋଧନ ଆଇନ। ସଂସଦରେ ପାରିତ ହେବାର 4 ବର୍ଷ ପରେ ଆଜି ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ବା CAA notification ଜାରି କଲେ କେନ୍ଦ୍ର ସରକାର। ଏହି ଆଇନ ଅନୁସାରେ 2014 ସୁଦ୍ଧା ବାଂଲାଦେଶ, ପାକିସ୍ତାନ ଓ ଆଫଗାନିସ୍ତାନରୁ ଭାରତକୁ ଆସିଥିବା ଅଣ ମୁସଲିମ ଶରଣାର୍ଥୀଙ୍କୁ ମିଳିବ ଭାରତୀୟ ନାଗରିକତା। ଏହି ତିନି ପଡ଼ୋଶୀ ଦେଶରେ ସଂଖ୍ୟାଲଘୁ ଥିବା ସମ୍ପ୍ରଦାୟ ଯଥା ହିନ୍ଦୁ, ଜୈନ, ଖ୍ରୀଷ୍ଟିଆନ, ଶିଖ, ବୌଦ୍ଧ ଏବଂ ପାର୍ସୀମାନଙ୍କୁ ଭାରତୀୟ ନାଗରିକତା ମିଳିବ। ଏଇଥିପାଇଁ ସେମାନେ 2014 ଡିସେମ୍ବର 31 ତାରିଖ ଦିନ କିମ୍ବା ତା ପୂର୍ବରୁ ଭାରତରେ ଶରଣ ନେଇଥିବା ଦରକାର। ସେମାନେ ଗତ ବର୍ଷେ ଧରି ଏବଂ ବିଗତ 14 ବର୍ଷରେ ଅତି କମ୍ରେ 5 ବର୍ଷ ପାଇଁ ଭାରତରେ ରହିଥିବା ଆବଶ୍ୟକ। ଏଇଥିପାଇଁ ଶରଣାର୍ଥୀଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ ବୋଲି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ଆଇନରେ ଆସାମ, ମେଘାଳୟ, ମିଜୋରାମ ଏବଂ ତ୍ରିପୁରାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ସାମିଲ ହେବ ନାହିଁ। ସମ୍ବିଧାନର ଷଷ୍ଠ ଅନୁଚ୍ଛେଦ ଅନୁସାରେ ଆସାମର କାର୍ବି ଆଙ୍ଗଲୋଙ୍ଗ, ମେଘାଳୟ ଗାରୋ ହିଲ୍ସ, ମିଜୋରାମର ଚକମା ଜିଲ୍ଲା ଏବଂ ତ୍ରିପୁରାର ଟ୍ରାଇବାଲ ଏରିଆକୁ ବାଦ୍ ଦିଆଯାଇଛି। 2019 ଡିସେମ୍ବରରେ ସଂସଦରେ CAA ପାରିତ ହୋଇଥିଲା ଏବଂ ପରେ ରାଷ୍ଟ୍ରପତି ଏହାକୁ ଅନୁମୋଦନ କରିଥିଲେ। ସାଧାରଣ ନିର୍ବାଚନ ପୂର୍ବରୁ ଏହା ଲାଗୁ ହେବ ବୋଲି ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଥିଲେ। ତେବେ ଆଜି CAA ଲାଗୁ ପରେ ଦେଶର ବିଭିନ୍ନ ସ୍ଥାନରେ ସେଲିବ୍ରେସନ ଆରମ୍ଭ ହୋଇଥିବା ବେଳେ ଉତ୍ତର ପୂର୍ବାଞ୍ଚଳ ସମେତ କେତେକ ରାଜ୍ୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
बांग्लादेश और पाकिस्तान से आए हुए विस्थापितों के लिए ये पोर्टल के द्वारा उनको रजिस्ट्रेशन किया जाएगा और उनको भारत की नागरिकता दी जाएगी। बहुत आनंद का विषय है।
मैं आज बोल दिया कि एक बीजेपी का इलेक्शन पब्लिसिटी है, नथिंग is this. तो 20 साल में एक कानून पास हुआ था, उसका बाद 4 साल बीत गया, लेकिन अभी चुनाव जब आते हैं एक कुछ कुछ गाल गप गाप गप करते हैं, ये भी एक गाप गप है, लेकिन असली फायदा किसी को नहीं मिलेगा।
ତେଣୁ ଏଇ ନିୟମ ଅନୁସାରେ ଯାହା ରିପୋର୍ଟ ଅଛି, ପ୍ରାୟ 30,000 ଲୋକ ଏଥିରେ ଉପକୃତ ହେବେ ବା ନାଗରିକତ୍ୱ ପାଇବେ ଏବଂ ଅନଲାଇନ୍ ବ୍ୟବସ୍ଥା ଅଛି, ଅନଲାଇନ୍ ଆପ୍ଲାଏ କରିବେ। 2014 ପରେ ତାଙ୍କର କୌଣସି ଡକୁମେଣ୍ଟ ଦରକାର ହେବନି, ସେମାନେ ଘୋଷଣା କରିବେ ଯେ ଭାରତରୁ ସବୁ କେବେ ଆସିଥିଲେ।
ସୁପ୍ରିମକୋର୍ଟକୁ ଯାଇନି, ଏଇଟା ବର୍ତ୍ତମାନ ନୋଟିଫିକେସନ ହେଲା, ତାପରେ ମଧ୍ୟ ହେଇପାରେ, କ'ଣ ହେବ ଅତୀତ ଭବିଷ୍ୟତ ମୁଁ ଜାଣିନି। କିନ୍ତୁ ବର୍ତ୍ତମାନ କଥା ଏଇଟା ନୋଟିଫିକେସନ ହେବା ଅର୍ଥ, ନୋଟିଫିକେସନ ହେବା ଅର୍ଥ ନୁହେଁ କାଲି କାର୍ଯ୍ୟକାରୀ ହେବ। ଯାହା କାର୍ଯ୍ୟକାରୀ ହେବ ଯେ ନିର୍ବାଚନ ପରେ ଯାହା ହେବ।
ତ ବାଲେଶ୍ୱର ଅବଦୁଲ କଲାମ ଦ୍ୱୀପରେ ଅଗ୍ନି 5ର ପରୀକ୍ଷଣ। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ ହେଉଥିବା ଆନ୍ତଃ ମହାଦେଶୀୟ ବାଲାଷ୍ଟିକ୍ ମିସାଇଲର 25ତମ ଭର୍ସନର ପରୀକ୍ଷଣ ହୋଇଛି। ଏହାର ଲକ୍ଷ୍ୟଭେଦ କ୍ଷମତା ରହିଛି 7ରୁ 8 ହଜାର କିଲୋମିଟର ଏବଂ 1.5 ଟନ୍ ଓଜନର ଅଣୁ ପରମାଣୁ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖିବା ସହିତ ମଲ୍ଟିପୁଲ ଟାର୍ଗେଟ କରିପାରିବ ଏହି ଅଗ୍ନି 5। ଏଥିରେ ଗୋଟିଏ ଥରରେ 2ରୁ 10ଟି ଯୁଦ୍ଧାସ୍ତ୍ର ନିକ୍ଷେପ କରାଯାଇପାରିବ ଏବଂ ସେଗୁଡ଼ିକ ମିସାଇଲରୁ ଅଲଗା ହୋଇ ଏକାଧିକ ଲକ୍ଷ୍ୟ ଭେଦ କରିପାରିବ। ଏକାଧିକ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଉଥିବାରୁ ଏହା ଟାର୍ଗେଟକୁ ହିଟ୍ କରିବାର ସମ୍ଭାବନା ଅଧିକ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଏହି ମିସାଇଲ। ବଡ଼ କଥା ହେଉଛି, ଏହି ବାଲାଷ୍ଟିକ୍ ମିସାଇଲର ପ୍ରୋଜେକ୍ଟ ଡାଇରେକ୍ଟର ହେଉଛନ୍ତି ଜଣେ ମହିଳା। ପରୀକ୍ଷଣ ନେଇ ଡିଆରଡିଓ ବୈଜ୍ଞାନିକଙ୍କୁ ସାବାସୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଡିଆରଡିଓ ବୈଜ୍ଞାନିକଙ୍କର ମିଶନ ଦିବ୍ୟାସ୍ତ୍ର ପାଇଁ ଗର୍ବିତ ବୋଲି ପ୍ରଧାନମନ୍ତ୍ରୀ ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି।
इम्पोर्टेंट टेक्नोलॉजी है और मुझे बहुत खुशी हो रही है कि हमने ये टेक्नोलॉजी सक्सेसफुली प्रूव कर दी है। ये टेक्नोलॉजी में होता क्या है कि रॉकेट के ऊपर एक बस रहती है और वो बस में डिकॉयज और वॉरहेड्स साथ में रहते हैं। तो री एंट्री से पहले ये वॉरहेड्स सेपरेट होते हैं और इनके टारगेट अलग अलग होते हैं। मिसाइल एक लेकिन टारगेट अनेक, ऐसा होता है। और इसमें क्या होता है, वॉरहेड्स में डिकॉयज भी मिक्स होते हैं, तो एनिमी को ये डाउट हो जाता है कि इसमें से टारगेट कौन सा है और डिकॉय कौन सा है। तो इसमें हमारी सर्टनिटी बहुत ज़्यादा बढ़ जाती है कि हम अपने टारगेट को करेक्टली एंगेज कर सकें।
ଆସନ୍ତାକାଲି ସୁଦ୍ଧା ନିର୍ବାଚନୀ ବଣ୍ଡ ସମ୍ପର୍କିତ ସମସ୍ତ ତଥ୍ୟ ଦେବାକୁ ଷ୍ଟେଟ୍ ବ୍ୟାଙ୍କକୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ।
ଷ୍ଟେଟ୍ ବ୍ୟାଙ୍କ ଏ ତଥ୍ୟ ଦେବା ପରେ ଆସନ୍ତା ଶୁକ୍ରବାର ତଥା ମାର୍ଚ୍ଚ 15 ତାରିଖ ଅପରାହ୍ନ 5ଟା ସୁଦ୍ଧା ସେହି ତଥ୍ୟ ୱେବସାଇଟ୍ରେ ପ୍ରକାଶ କରିବାକୁ ନିର୍ବାଚନ କମିଶନଙ୍କୁ ବି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆସନ୍ତାକାଲି ସୁଦ୍ଧା ତଥ୍ୟ ନଦେଲେ ଷ୍ଟେଟ୍ ବ୍ୟାଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ରୁଜୁ କରିବାକୁ ବି ସୁପ୍ରିମକୋର୍ଟ ଚେତାବନୀ ଦେଇଛନ୍ତି। ଫେବୃଆରୀ 15ରେ ଐତିହାସିକ ରାୟ ଦେଇ ନିର୍ବାଚନ ବଣ୍ଡ ନିୟମକୁ ରଦ୍ଦ କରିଥିଲେ ସୁପ୍ରିମକୋର୍ଟ। ଦାତାଙ୍କର ପରିଚୟ ଗୋପନ ରଖାଯାଉଥିବାରୁ ଏହା ଅସାମ୍ବିଧାନିକ କହିଥିଲେ ଅଦାଲତ। ପାର୍ଟି ଓ ଦାତା ମଧ୍ୟରେ ଏହା ଅନୈତିକ ଦିଆନିଆ ସମ୍ପର୍କ ସୃଷ୍ଟି କରିପାରେ ବୋଲି କହିଥିଲେ। ତା ସହିତ ମାର୍ଚ୍ଚ 13 ସୁଦ୍ଧା ଡୋନେସନର ସବୁ ତଥ୍ୟ ପ୍ରକାଶ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ। କିନ୍ତୁ ଜୁନ୍ 30 ସୁଦ୍ଧା ସମୟ ମାଗିଥିଲା ଷ୍ଟେଟ୍ ବ୍ୟାଙ୍କ। ଏହାକୁ ବିରୋଧ କରି ଆଗକୁ ଲୋକସଭା ନିର୍ବାଚନ ଆସୁଥିବାରୁ ଜାଣି ଶୁଣି ଷ୍ଟେଟ୍ ବ୍ୟାଙ୍କ ତଥ୍ୟ ଦେବାକୁ ମନା କରୁଛି ବୋଲି ଅଭିଯୋଗ କରିଥିଲା ଆସୋସିଏସନ ଅଫ୍ ଡେମୋକ୍ରାଟିକ୍ ରିଫର୍ମ ତଥା ଏଡିଆର୍। ସବୁ ପକ୍ଷକୁ ଶୁଣିବା ପରେ ଷ୍ଟେଟ୍ ବ୍ୟାଙ୍କର ଆବେଦନକୁ ପ୍ରତ୍ୟାଖ୍ୟାନ କରିଥିଲେ ସୁପ୍ରିମକୋର୍ଟ ଏବଂ ଆସନ୍ତାକାଲି ସୁଦ୍ଧା ନିର୍ବାଚନ ବଣ୍ଡର ସବୁ ତଥ୍ୟ ଦେବାକୁ ଷ୍ଟେଟ୍ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛନ୍ତି।